ନିର୍ବାଚନ ଜିତିବାର କଳା ନବୀନଙ୍କୁ ବେଶ୍ ଜଣା। କୁହାଯାଏ, ଗୋଟିଏ ନିର୍ବାଚନ ଜିତିବା ପରେ ପରବର୍ତ୍ତୀ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦିଅନ୍ତି ନବୀନ, ଯେଉଁଥିପାଇଁ ଗୋଟିଏ ପରେ ଗୋଟିଏ ନିର୍ବାଚନରେ ତାଙ୍କୁ ମିଳି ଚାଲିଛି ସଫଳତା। ଦୀର୍ଘ ବର୍ଷ ହେଲା ଦୁଇଟି ଜାତୀୟ ଦଳକୁ ଓଡ଼ିଶାରେ ଚେକ୍ ଦେଇ ଆସୁଛି ବିଜେଡି। ନବୀନଙ୍କ ରଣକୌଶଳ ଆଗରେ ବିଜେପିର ମିଶନ 120+ ଫେଲ୍ ମାରିଛି ଓ ମାଟି କାମୁଡ଼ି ପଡ଼ିଛି କଂଗ୍ରେସ।
ନିର୍ବାଚନ ଜିତିବାର ନବୀନ ଫର୍ମୁଲା କାମ କଲାନି ମୋଦି ମ୍ୟାଜିକ୍, ମାଟି କାମୁଡ଼ି ପକାଇଲା କଂଗ୍ରେସ।
ଆପଣମାନେ ଖୁସି ତ?
ନିର୍ବାଚନ ପ୍ରଚାର ସମୟରୁ ସ୍ପଷ୍ଟ ହୋଇଯାଇଥିଲା, ପ୍ରତିପକ୍ଷଙ୍କୁ ବିଜେଡିର ଗଡ଼ ଭେଦିବା ପାଇଁ କୌଣସି ସୁଯୋଗ ଦେବେ ନାହିଁ ନବୀନ। 150ରୁ ଅଧିକ ଜନସଭା ଓ 1000 କିଲୋମିଟର ବ୍ୟାପୀ ରୋଡ୍ ଶୋ ଜରିଆରେ ବିରୋଧୀ ଦଳର ସବୁ ରଣନୀତିକୁ ଏକାକୀ ମୁକାବିଲା କରିଥିଲେ ବିଜେଡି ସୁପ୍ରିମୋ, ଯେଉଁଥିପାଇଁ ସାରା ଦେଶରେ ସୁନାମି ସତ୍ତ୍ୱେ ଓଡ଼ିଶାରେ ମିଳେଇଗଲା ମୋଦି ହାୱା। ପ୍ରଧାନମନ୍ତ୍ରୀଙ୍କ ପାଞ୍ଚ ପାଞ୍ଚ ଥର ଗସ୍ତ, ଅମିତ ଶାହ ଓ କେନ୍ଦ୍ରମନ୍ତ୍ରୀଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ତୁହାକୁ ତୁହା ପ୍ରଚାରକୁ ଏକୁଟିଆ ପ୍ରତିହତ କରିବାରେ ସମର୍ଥ ହୋଇଛନ୍ତି ନବୀନ। ଲଗାତାର ପଞ୍ଚମ ଥର ପାଇଁ ଅଜସ୍ର ଆଶୀର୍ବାଦ ଅଜାଡ଼ି ଦେଇଥିବାରୁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
I would like to express my deep gratitude to the people of our state for having blessed us again and again.
2014 ଭଳି 2019ରେ ଓଡ଼ିଶା ନିର୍ବାଚନ ଫଳାଫଳ ସାରା ଦେଶକୁ ଚମକାଇ ଦେଇଛି। ନିର୍ବାଚନକୁ ଯାଇଥିବା 146 ବିଧାନସଭା ଆସନରୁ 112ଟି କବ୍ଜା କରିଛି ବିଜେଡି। 21 ଲୋକସଭା ଆସନରୁ 12ଟିରେ ବିଜୟୀ ହୋଇଛନ୍ତି ବିଜେଡି ପ୍ରାର୍ଥୀ। ଗତ ନିର୍ବାଚନ ତୁଳନାରେ ଆସନ କମିଥିଲେ ବି ନବୀନ ଯେ ଓଡ଼ିଶାରେ ଅପରାଜୟ, ପୁଣି ଥରେ ତାର ପ୍ରମାଣ ମିଳିଛି। ନିର୍ବାଚନ ଜିତିବାରେ ନବୀନଙ୍କ କୌଶଳ ଓ 19 ବର୍ଷ ପରେ ବି ଅତୁଟ ରହିଥିବା ଲୋକପ୍ରିୟତା ଆଗରେ ମିଳେଇ ଯାଇଛି ବିଜେପିର ମିଶନ 120 ପ୍ଲସ୍ର ଦମ୍ଭ। ସେପଟେ ଉଭୟ ବିଧାନସଭା ଓ ଲୋକସଭାରେ ଏକକ ସଂଖ୍ୟା ପାଇ ତୃତୀୟ ସ୍ଥାନକୁ ଖସିଯାଇଥିବା କଂଗ୍ରେସ ପୁଣି ମାଟି କାମୁଡ଼ି ପଡ଼ିଛି। ଦୁଇ ଦଳର ବିଫଳତାର ବୋଝ କିଏ ବୋହିବ, ତାକୁ ନେଇ ଚର୍ଚ୍ଚା ଭିତରେ ବିଜେଡିର ସଫଳତାର ଶ୍ରେୟ କେବଳ ନବୀନଙ୍କୁ ହିଁ ଯିବ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ଜ୍ୟୋତିପ୍ରକାଶ ଦାସ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।